ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଏକଦମ ବଢ଼ିଆ ପ୍ରଡକ୍ଟ ଆସିଲା। ଆପଣ ଦେଖିପାରୁଥିବେ ସାମ୍ନାରେ। ଇଏ ଚାଷୀଙ୍କୁ ଏକଦମ ବଢ଼ିଆ ହେଲ୍ପଫୁଲ୍ ହେବ ନା, ଯାହାକୁ ଯଦି ଆପଣ ନେଉଛନ୍ତି, ଆପଣ ଜଣେ ଚାଷୀ ହେଇଥିବେ, ଧାନ ଚାଷ ହଉ କିମ୍ବା ଆପଣଙ୍କର ପରିବା ଚାଷ ହଉ, ଆଉ ଏଇ ଜିନିଷକୁ ଲଗେଇବା ଦ୍ୱାରା ନା ଆପଣ ଏକଦମ କହିବି ଜବରଦସ୍ତ ମଜା ଆସିବ, ଆପଣ ବଢ଼ିଆ ବେନିଫିଟ୍ ମଧ୍ୟ ହେବ ଆପଣ ଚାଷୀଙ୍କର। ତେବେ ଏ ଜିନିଷ କ'ଣ, କେଉଁ କାମରେ ଲାଗିବ, କେମିତି ଏହାକୁ ୟୁଜ୍ କରିପାରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାସ କରି ଆପଣ ଜାଣିଥିବେ, ଚାଷର କୌଣସି ସିଜନ୍ ନଥାଏ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଷ କରିଥାନ୍ତି। ଆଉ ଚାଷୀ ଜଣେ କେତେ ପରିଶ୍ରମ କଲା ପରେ ଦି ଚାଷ ମଧ୍ୟ ସେ ଉଗାଉଛନ୍ତି ବା ଦି ପଇସା ପାଉଛନ୍ତି। କିନ୍ତୁ ଏଇ ଜିନିଷଟା ବହୁତ ଜରୁରୀ, ଓଡ଼ିଶାର ବେଷ୍ଟ ଡିମାଣ୍ଡ ଅଛି। ଏମିତି ଦେଖନ୍ତୁ, ସୋଲାର ସହିତ ଇଏ ସବୁ କ'ଣ, କେମିତି ୟୁଜ୍ ହେଇପାରିବ, ଭିଡ଼ିଓରେ ଜାଣିବା ପାଇଁ ଚାହୁଁଥିଲେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ସାର୍, ନମସ୍କାର।
ନମସ୍କାର।
ସାର୍, ଯେମିତି କହିଲି, ମୁଁ ପୂର୍ବରୁ କହିଦେଇଛି ଅଲରେଡ଼ି, ଚାଷୀମାନଙ୍କ ପାଇଁ ବହୁତ ବଢ଼ିଆ ବେନିଫିଟ୍ ଏ ଜିନିଷ। ତ ଜଣେ ଚାଷୀ ଏହାକୁ, ଏଇ ଜିନିଷଟି କ'ଣ, ଫାଷ୍ଟ ଅଲ୍ ଚାଷୀ ଜଣେ କେଉଁଠି ୟୁଜ୍ କରିପାରିବ, କେତେ ଟଙ୍କା ପ୍ରାଇସ୍, ଡିଟେଲରେ ଆମ ଭିଉଅର୍ସ ମାନଙ୍କୁ ଜଣାନ୍ତୁ ଯେ ନେବା ପାଇଁ ଚାହୁଁଥିଲେ।
ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସୋଲାର ଫେନ୍ସିଂ ମେସିନ୍, ଯୋଉକି ଝଟକା ମେସିନ୍ ସମସ୍ତେ କହୁଛନ୍ତି। ଆକ୍ଚୁଆଲି ଇଏ ରହୁଛି ଆପଣଙ୍କର, ୟାକୁ ଲଗେଇବା ପାଇଁ ହେଲେ କିଛିଟା ରିକ୍ୱାରମେଣ୍ଟ ରହୁଛି, ଯେମିତିକି ସୋଲାର ପ୍ୟାନେଲ ହେଇଗଲା, ଆପଣଙ୍କର ବ୍ୟାଟେରୀ ହେଇଗଲା, ଏସବୁ ଆପଣଙ୍କର ଯୋଉ ଇନ୍ସୁଲେଟର ହେଇଗଲା, ଏ ୱେୟାର ରହିଗଲା, ଏସବୁ ଡିଟେଲ୍ସ ଆପଣଙ୍କୁ ଦରକାର। ଏଠି ଟୋଟାଲ ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ଦରକାର। ତ ୟାର ପ୍ରାଇସ୍ ରହୁଛି, ଦେଖନ୍ତୁ, ଏରିଆ ନେଇକି ପ୍ରାଇସ୍ ସବୁ ଡିଭାଇଡ ରହୁଛି। ତ ଯେତେ କମ୍ ଏରିଆ ଥିବ, ଯଦି ଆପଣଙ୍କର 1 ଏକର 2 ଏକର ଥିବ କି 1 ଏକରରୁ କମ୍ ଥିବ, ମାତ୍ର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 5800 ଟଙ୍କାରେ। ଆପଣ ଅନଲାଇନରେ ଖୋଜିଲେ ବି ସେତିକି ପ୍ରାଇସ୍ରେ ପାଇବେନି, ୱାରେଣ୍ଟି ବି ପାଇବେନି ଅନଲାଇନରେ। ଆମେ ୱାରେଣ୍ଟି ସହିତ, 6 ମନ୍ଥ ୱାରେଣ୍ଟି ସହିତ ଆପଣଙ୍କୁ ଟୋଟାଲି ସେଟଅପ୍ ଦିଆଯାଉଛି। ଯେମିତିକି ଗୋଟେ ମେସିନ୍ ରହିବ, 5800 ଟଙ୍କାରେ ଗୋଟେ ମେସିନ୍ ରହିବ, ଗୋଟେ ବ୍ୟାଟେରୀ ରହିବ, ତା ସହିତ ଇନ୍ସୁଲେଟର 50 ପିସ୍ ରହିବ, ଗୋଟେ ସୋଲାର ପ୍ୟାନେଲ ରହିବ। ମାତ୍ର 5800 ଟଙ୍କାରେ ଆପଣ ଷ୍ଟାର୍ଟିଂ ପ୍ରାଇସ୍ ନେଇପାରିବେ। ଯଦି ୟାର କାହାର ଏରିଆ ବଡ଼ ଥିବ, ସେଇ ହିସାବରେ ପ୍ରାଇସ୍ ସବୁ ସେଟଅପ୍ ହିସାବରେ ସବୁ ଡିଭାଇଡେଡ୍ ହେଇଯାଇଛି।
ଆଚ୍ଛା ସାର୍, ଏ ତାର ଯୋଉ ଦଉଛନ୍ତି?
ଏ ତାର ଆପଣଙ୍କର କ'ଣ ରହୁଛି କହିଲେ, ଏ ତାର ଆପଣ ଦେଖିଥିବେ ଜିଆଇ ତାର, ଇଏ ତାର ଆପଣଙ୍କର ରଷ୍ଟ ହେଇଯାଉଛି। ଏ ତାରଟି ଆପଣଙ୍କର ଦେଖନ୍ତୁ, ଏ ତାରଟି ଆପଣଙ୍କର ପୁରା ଭଲ ରହୁଛି, ଟୋଟାଲି ଷ୍ଟେନଲେସ୍ ଷ୍ଟିଲ୍ର ରହୁଛି, ଭିତରେ ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ୱେୟାର ଯାଇଛି 3 ପିସ୍, ଉପରେ ପଲିକୋଟେଡ୍ ରହୁଛି।
ହଁ ହଁ
ଇଏ ଆପଣଙ୍କର ଲଙ୍ଗ ଲାଷ୍ଟିଂ, କାରଣ ଚାଷୀ କ'ଣ ହେଉଛନ୍ତି ନା, କିଛିଟା ପରିବା ଚାଷ କରୁଛନ୍ତି, କିଛି ଧାନ ଚାଷ କରୁଛନ୍ତି, ତାପରେ ଜିନିଷ ସେଟଅପ୍ କାଢ଼ିକି ରଖିଦେଉଛନ୍ତି ଏବଂ ଲାଇଫ୍ ଲଙ୍ଗ ପାଇଁ ସେ ୟୁଜ୍ କରୁଛନ୍ତି, ଯେତେବେଳେ ଚାଷ କରୁଛନ୍ତି ସେତେବେଳେ ୟୁଜ୍ କରୁଛନ୍ତି। କିନ୍ତୁ ଇଏ ଆପଣଙ୍କର କାଢ଼ିକି ରଖିପାରିବେ ଆରାମସେ, ତାକୁ ରଷ୍ଟ ହେବାର ନାହିଁ କି କୌଣସି ଛିଣ୍ଡିବାର ବି ନାହିଁ।
ମାନେ ନର୍ମାଲି ଯୋଉ ସିଲଭର ତାର ବା steel ତାର ଯୋଉ ରହିଥାଏ, ବେଣ୍ଡ କଲେ ସେ ଭାଙ୍ଗି ଯାଇଥାଏ।
ସେଇଭଳିଆ ତାର ରହିବ। ଦେଖିପାରୁଥିବେ, ଗୋଟେ ଦଉଡ଼ି ଭଳିଆ ଦେଖାଯାଉଛି, କିନ୍ତୁ ୟା କାମ ବହୁତ ଜରୁରୀ।
ସିଲଭର ତାର ବେଣ୍ଡ ହେଇଗଲେ ଭାଙ୍ଗି ଯିବ।
ଭାଙ୍ଗିଯିବ, ରଷ୍ଟ ହେଇଗଲେ ଭାଙ୍ଗିଯିବ।
ଇଏ ରଷ୍ଟ ହବାର ନାହିଁ।
ବର୍ଷା ଦିନ ଖରା ଶୀତ ଖାଇବ, ଖରା ଖାଇଦବ। ଏବେ ଖରା ଦିନ ପଳେଇଲା, ଖରା ଖାଇଦବ ମାନେ ରଷ୍ଟ ହେଇ ଭାଙ୍ଗିଯିବ।
ଆଚ୍ଛା, ଦେଖନ୍ତୁ, ଯୋଉ ଆମେ ସୋଲାର ପ୍ୟାନେଲ ଦେଖିଲେ, ତା ମେସିନ୍ ଦେଖନ୍ତୁ, ସେଟଅପ୍ କେମିତି, ପାଖକୁ ଆସି ଦେଖାଅ। ଇଏ ଦେଖନ୍ତୁ, ପୁରା ସେଟଅପ୍ ଏରିଆ ଏମିତି ଦେଖନ୍ତୁ। ଇଏ ଦେଖନ୍ତୁ, ପୁରା ସେଟଅପ୍ କେମିତି। ଇଏ ଦେଖନ୍ତୁ, ପୁରା ସେଟଅପ୍ ରହିଛି। ଉପରେ ତାର ଛାତ ଉପରେ ସୋଲାର ରହିଛି। ଇଏ ବ୍ୟାଟେରୀ ଦେଖନ୍ତୁ, କେତେ ବଡ଼ ବ୍ୟାଟେରୀ ଲାଗିଛି। ନର୍ମାଲି ଯେହେତୁ ଏରିଆ ବହୁତ ବଡ଼, ତେଣୁକରି ବଡ଼ ବ୍ୟାଟେରୀ ଲାଗିଛି। ଆଉ ଅନ୍ କରିବା ପରେ ଦେଖନ୍ତୁ କେମିତି ଇଏ ଅନ୍ କରାଗଲା। ତାର ଦେଖନ୍ତୁ, କୋଉଠି ଥରେ ଦେଖନ୍ତୁ, ଝଟକା କୋଉଠୁ ନା କେଉଁଠି ଘାସ ଫାସ କୋଉଠି ଲାଗିଛି, ଯାହାଫଳରେ ଇଏ ଦେଖନ୍ତୁ ତାର ସ୍ପିକର କେମିତି ଆୱାଜ କରୁଛି। ତ ଇଏ ସାରା କିଛି ଦେଖେଇବ କେତେ ଲୋଡ୍ ରହିଛି, କ'ଣ ରହିଛି। ଏବେ ଏହାକୁ ବନ୍ଦ କରିଦିଅ। ବନ୍ଦ ଥିଲେ କୋଉଠି କରେଣ୍ଟ ମଧ୍ୟ ଲାଗିବନି ବା କୌଣସି ଝଟକା ମଧ୍ୟ ଲାଗିବନି। ସେଟଅପ୍ ଇଏ ତ ହେଲା ତାର ମେସିନଟା, ଇଏ ତାର ବ୍ୟାଟେରୀ, ତାର ମେସିନ୍ ହେଲା, ୟାର ପ୍ୟାନେଲ ମଧ୍ୟ ଛାତ ଉପରେ ରହିଲା। କେମିତି କନେକ୍ସନ କରାଯାଉଛି ସବୁ ଆମେ କିଛି ଡିଟେଲରେ ଦେଖିବା। ଇଏ ଦେଖନ୍ତୁ, ସେଇ ମେସିନ୍ ଟଚ୍ କରିବି କି ନା ଭାଇ, ମଣିଷକୁ ବି ଝଟକା ମାରିଦେବ। ଦେଖନ୍ତୁ, ଆମକୁ ଆଉ ଷ୍ଟ୍ରଙ୍ଗ ବାଡ଼ ବୁଝିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଏସବୁ ନା ହାଇଟ୍ ଏତେ କରାହେଇଛି ବେଳେ ହାତୀ ବି କେହି ଆସିପାରିବେନି, ହାତୀ, ଜୀବଜନ୍ତୁ ଏସବୁ ମଧ୍ୟ କେହି ଆସିପାରିବେନି। ଦେଖିପାରୁଥିବେ, ପାଖକୁ ଗୋରୁ ଛେଳି ଯିଏ ବି ଆସିଲେ ଖାଲି ଝଟକା ଲାଗିବ, କୌଣସି ତାଙ୍କୁ ହାର୍ମଫୁଲ୍ କ୍ଷତି ମଧ୍ୟ ହେବ ନାହିଁ। ତ ଦେଖନ୍ତୁ, ଏଇସବୁ ମଧ୍ୟ କେମିତି ଲାଗିଯାଇଛି। ତ ଏମିତି ମଧ୍ୟ ସେଟଅପ୍ ଲଗାଇ ପାରିବେ। ସେ ମେସିନ୍ ଯେଉଁ ଦେଖେଇଲି, ଏଇ ସେଇ ମେସିନ୍ର, ଯାହାକି ଟିକେ ଆପଣଙ୍କର ବଡ଼ ବ୍ୟାଟେରୀ ଦେଖିଲେ, କାହିଁକିନା ଯେହେତୁ ବହୁତ ଏରିଆ କଭର କରୁଛି। ଯାହାର ଛୋଟ ବାଡ଼ି ଥିବ, ତ ଛୋଟ ଏରିଆ କଭର କରୁଥିବ, ତ ସେମାନେ କମ୍ ବ୍ୟାଟେରୀ ମଧ୍ୟ ଲଗାଇ ପାରିବେ। ତ ଏମିତି ମଧ୍ୟ ଲଗେଇକି ଯାହାକୁ ସେଟଅପ୍ ମଧ୍ୟ ଆପଣ କରିପାରିବେ। ଆଉ ସାର୍, ଯଦି ଜଣେ ଏହା କେବେ ଲଗାଉଛନ୍ତି କେହି, ତ ଆପଣଙ୍କ ଏଥିରେ ୱାରେଣ୍ଟି ତ ଦଉଛନ୍ତି, ପ୍ଲସ୍ ଏ ଜିନିଷ ଯେଉଁ ଆପଣଙ୍କର କ'ଣ ନିଜେ ମାନୁଫ୍ୟାକ୍ଚର କରୁଛନ୍ତି ନା କ'ଣ?
ନିଜେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ବୋଲି ତ କମ୍ ପ୍ରାଇସ୍ରେ ଦିଆଯାଉଛି। ଏହା ପୁଣି ଆପଣଙ୍କର ଆଇଏସଓ ସାର୍ଟିଫାଇଡ୍ ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ବି ଅଛି। ୟାକୁ ଆପଣଙ୍କର ଲଗେଇଲେ ବି କିଛି କୌଣସି କେହି ଫରେଷ୍ଟର ଡିପାର୍ଟମେଣ୍ଟ, କାରଣ ଫରେଷ୍ଟର ଡିପାର୍ଟମେଣ୍ଟ ବାଲା ନିଜେ ଲଗାଉଛନ୍ତି। ଆମେ ଯେତେବେଳେ ଲଗାଉଛୁ, ଫରେଷ୍ଟର ଡିପାର୍ଟମେଣ୍ଟ ବାଲା ନେଇକି ଲଗାଉଛନ୍ତି, ସେ ତ ସବୁ ଜିନିଷ ଚେକିଂ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଅଛି କି ନାହିଁ, ଆମ ମେସିନ୍ ଠିକ୍ ଠାକ୍ ଅଛି କି ନାହିଁ, ସବୁ ଜିନିଷ ଚେକ୍ କରିକି ତାଙ୍କୁ ଦିଆଯାଉଛି।
ଆଚ୍ଛା, ଆ ଦ୍ୱାରା ମାନେ କେଉଁ କେଉଁ ଜୀବଜନ୍ତୁକୁ ଆମେ ଅଟକାଇ ପାରିବା ଯେମିତିକି?
ସବୁ ଜୀବଜନ୍ତୁ ଅଟକେଇ ପାରିବେ, ଅତ୍ୟଧିକ ମଣିଷ ପର୍ଯ୍ୟନ୍ତ ବି ଆପଣ ଅଟକେଇ ପାରିବେ। ଆଜିକାଲି ସବୁ ପାଚେରୀ ଉପରେ ଚଢି ଚୋର ପର୍ଯ୍ୟନ୍ତ ପାଚେରୀ ଉପରେ ବି ଲଗେଇ ପାରିବେ।
ଆ ଦ୍ୱାରା କିଛି କ୍ଷତି ହବନି ତ ସେମାନଙ୍କୁ?
କ୍ଷତି କୌଣସି ହବନି, କାହାର କୌଣସି କ୍ଷତି ହବନି। କେବଳ ଝଟକା ଖାଇଲେ ସେ ଡରିଯିବେ।
ଡରିଯିବ,
ଡରିଗଲା ମାନେ ଆଉ ସେ ନେକ୍ସଟ ଟାଇମ ଆଉଥରେ ଆଉ ଆସିବେ ନାହିଁ।
ମାନେ ସାରା ଓଡ଼ିଶାରେ ବି ଦେଖୁଥିବେ ଆପଣ, ବହୁତ ସାରା ଚାଷୀ ଲଗେଇ ସାରିଲେଣି, ବହୁତ ଡିମାଣ୍ଡ ଅଛି। ଯଦି ଆପଣମାନେ
ଫସଲ ପଶିକି ଆଜିକାଲି ଷଣ୍ଢ ହେଇଗଲେଣି, ଫସଲ ପଶିକି ଖାଉଛନ୍ତି। ଯେହେତୁ ବାହାରେ ଖାଇବାକୁ ତାଙ୍କୁ କିଛି ମିଳୁନି, ସେଠିକି ପଶୁଛନ୍ତି। ତ ଆପଣଙ୍କର ଯେତିକି ପରିଶ୍ରମ ରହୁଛି।
ସେତିକି ଯେତିକି କଷ୍ଟ କରିକି ସେ ଜିନିଷଟି ବାହାର କରୁଛନ୍ତି, ତା ୟାକୁ ଯଦି ନ ଲଗେଇବେ, ସେ ଜିନିଷ ସବୁ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ଯୋଉଥିପାଇଁ କି ଚାଷୀ ମାନେ ବହୁତ ହଇରାଣ ହଉଛନ୍ତି, କାନ୍ଦୁଛନ୍ତି। ମୁଁ ଦେଖୁଛି ବହୁତ ଜାଗାରେ ବି ଆମେ ଯାଇଥିଲେ ବି ବହୁତ ଜାଗାରେ ଗଛ ନଷ୍ଟ ହେଇଯାଇଛି, ଚାଷୀ ବହୁତ ହଇରାଣ ହଉଛନ୍ତି।
ଯାଇଥିଲେ। କାହିଁକିନା ଚାଷୀ ଜଣେ ଚାଷ କେତେ ପରିଶ୍ରମ କରିବାକୁ ପଡୁଛି, ତେବେ ଯାଇକି ଦି ଚାଷ ବାହାରୁଛି। ଯଦି ଷେଣ୍ଢ ଖାଇଗଲେ, ଗୋରୁ ଛେଳି ଖାଇଯିବେ, କେତେ ହଇରାଣ ହେବାକୁ ପଡ଼ିବ।
ଏଇଠି ତ ଜାଗାଟା ଆପଣଙ୍କର ଦେଖିପାରୁଥିବେ ଯେତିକି ଅଛି, ଏଠି କେବଳ ହାତୀ ଏରିଆ, ଚନ୍ଦକା ଏରିଆ ପୁରା ହାତୀ ଏରିଆ।
ବାସ୍ ବାସ୍।
ହାତୀ ପୁରା ପଶିକି ପୁରା ନଷ୍ଟ କରୁଛି, ପୁରା ନଷ୍ଟ। ଏଠି ଯେତିକି ଏବେ ତ କରେଣ୍ଟ ତାର ଲଗେଇବାଠୁ ଏଇଟା ନଷ୍ଟ ହଉନି ଏବେ, କିନ୍ତୁ ପୁରା ସେଫ୍ଟିରେ ରହୁଛି। ଆଉ ଲୋକ ଯେତିକି ଜଗିବା କଥା ଆଗରୁ ଜଗୁଥିଲେ ଏତେ ହାତୀକି ଭଗେଇବା ପାଇଁ, ତ ଏବେ ଆଉ ସେତିକି ସେମିତି କରିବାର ନାହିଁ। ଆରାମସେ ନିଜେ ୟୁଜ୍ କରୁଛନ୍ତି ଖାଲି ମେସିନ୍।
ଆଉ ସାର୍, ଇଏ କ'ଣ କେମିତି ଚଲାଇକି ଦେଖାନ୍ତୁ ଟିକେ ଦେଖିବା, ହଁ।
ଏଇଟା ଦେଖେଇ ଦଉଛି ଆପଣଙ୍କର। ଏଇଟା ନର୍ମାଲି ଆପଣ ନିଜେ ବି ଲଗେଇ ପାରିବେ। ଏଇଟା ଦେଖନ୍ତୁ, ପାୱାର ଅନ୍ ହେଲା। ଏଠି ତାର ଗୋଟେ ସୋଲାର ପଏଣ୍ଟ ଦେଇଛି, ଗୋଟେ ବ୍ୟାଟେରୀ ପଏଣ୍ଟ ଦେଇଛନ୍ତି। ଇଏ ଏଠି ଚାଲିଲା ମେସିନ୍। ଏଠି 24 ଘଣ୍ଟା, 12 ଘଣ୍ଟା, ଏବେ 24 ଘଣ୍ଟାରେ ଦିଆହେଇଛି, ଯେହେତୁ ସୋଲାର ପାଇଁ ଆମ ଚାର୍ଜ ରହିବ। ଏଠି ମୁଁ ଦେଖେଇ ଦଉଛି ଆପଣଙ୍କର।
ବାଃ। ଦେଖନ୍ତୁ କେତେ ଦୂରରୁ ମଧ୍ୟ କଭର କରୁଛି। ହଁ। ମାନେ ସାର୍, ଇଏ କ'ଣ କି ତାର କେ ଜଏଣ୍ଟ ହେଲେ ୟା ତ କି ଜୀବଜନ୍ତୁ ଲାଗିଲେ?
ଜଏଣ୍ଟ ହେଲେ ହଁ, ଲାଗିଲେ ତାପରେ ସାଇରନଟା ତା ଆଲାରାମ ସେନ୍ସିଟିଭିଟି ହିସାବରେ ସେ ଚାଲିବ।
ଚାଲିବ, ହଁ।
ତା ସେଇ ହିସାବରେ ଆପଣଙ୍କ ଚାଲିବ। ସେଟା ଗୋଟେ ଫ୍ରି ଆଇଟମ୍ ରହୁଛି। ତା ସେନ୍ସିଟିଭିଟି ଏରିଆ ଭିତରେ ଯଦି ଚାଲିଲା, ତାହେଲେ ସେ ଏତିକି ଏରିଆ ଭିତରେ ସେ ରହିଗଲେ ସେ ସାଇରନ୍ ବାଜିବ।
ଆଉ ସାର୍, ଆର ଯୋଉ ଇଏ ବ୍ୟାଟେରୀ ଉପରେ କେତେ ବର୍ଷ କ'ଣ ୱାରେଣ୍ଟି ବଗେରା କ'ଣ?
ବ୍ୟାଟେରୀ ଦେଖନ୍ତୁ, ଏ ଛୋଟ ବ୍ୟାଟେରୀଟି ରହୁଛି ଆପଣଙ୍କର ବର୍ଷେ ୱାରେଣ୍ଟି। ଆଉ କମ୍ପାନୀ ଗୋଟେ ଲିଫାଷ୍ଟର, ଏଇଟା ଲିଫାଷ୍ଟର, ତାର 3 ବର୍ଷ ୱାରେଣ୍ଟି। ଯିଏ ତାର ବଡ଼ ସେଟଅପ୍ ନେଉଛନ୍ତି, ତାର ଲିଫାଷ୍ଟ ବ୍ୟାଟେରୀ ଦିଆଯାଉଛି, 50 ୱାଟ୍ ପ୍ୟାନେଲ୍ ଦିଆଯାଉଛି। ସେଇ ହିସାବରେ ଆପଣ କଥାବାର୍ତ୍ତା ଡିଟେଲ୍ସ ହେଇଗଲେ, କେତେ କ'ଣ ଏରିଆ ରହୁଛି, କେତେ କ'ଣ ତାର ବୁଲେଇବେ, ଏଇ ହିସାବରେ କଥା ହେଇଗଲେ ସେ ବତେଇଦେବେ ଆପଣଙ୍କୁ କୋଉ ସେଟଅପ୍ ନେବେ, ଆପଣ ଠିକ୍ ରହିବ।
ଆମେ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର କରି ଆଟଲିଷ୍ଟ ଥରେ ଟିକେ ବୁଝନ୍ତୁ, ପଚାରନ୍ତୁ କେଉଁ ମେସିନ୍ ଆପଣଙ୍କର ଏତେ ଏରିଆ। ଯାହାର କମ୍ ଏରିଆ ଥିବ ଛୋଟ ବ୍ୟାଟେରୀ ଲାଗିବ, ବଡ଼ ଏରିଆ ହେଲେ ଟିକେ ବଡ଼ ବ୍ୟାଟେରୀ ଲାଗିବ। ଆଚ୍ଛା ସାର୍, ପ୍ୟାନେଲ୍ ବି ଆପଣଙ୍କ ପାଖରେ କେତେ କେତେ ୱାଟ୍ର କ'ଣ?
ପ୍ୟାନେଲ୍ ଅଛି, 30 ୱାଟ୍ ଅଛି, 40 ୱାଟ୍ ଅଛି, 50 ୱାଟ୍ ଅଛି, 80 ୱାଟ୍ ଅଛି, ଗୋଟେ ଗୋଟେ ପ୍ୟାନେଲ୍ ଅଛି।
ଇଏ ଦେଖିବା ତ ସେ ପ୍ୟାନେଲ୍, ଯେମିତି କହିଲି ମୁଁ ଆପଣଙ୍କୁ, ଯାହାର ଯେତେ ଏରିଆ ଥିବ, ଏରିଆ ୱାଇଜ୍ ପ୍ୟାନେଲ୍ ଲାଗୁଛି। କାହାର ଛୋଟ ପ୍ୟାନେଲ୍ ଲାଗିବ, କାହାର ବଡ଼ ପ୍ୟାନେଲ୍ ଲାଗିବ। ଇଏ ଦେଖିବା ତ ଦୁଇଟି ପ୍ୟାନେଲ୍ ଲାଗିଛି, ତଳେ ବଡ଼ ବ୍ୟାଟେରୀ ଲାଗିଛି। ତ ଏରିଆ ଦେଖିବା ତ ମୁଁ ଆପଣଙ୍କୁ କହିବି ଦେଖିବା ପାଇଁ, ଦେଖନ୍ତୁ କେତେ ଏରିଆ ରହିଛି। ତ ଯେମିତି ଆପଣଙ୍କର ଏରିଆ ୱାଇଜ୍ ଆପଣ ଲଗେଇଲେ, ସେଇ ହିସାବରେ ମଧ୍ୟ ଝଟକା ଲାଗିବ। ପ୍ଲସ୍ ଇଏ ଦେଖିପାରୁଥିବେ ଏକ ସୋଲାର ଲାଇଟ୍ ମଧ୍ୟ ଲାଗିଛି ଉପରେ, ଦେଖିପାରୁଥିବେ, ଜୁମ୍ କରିକି ଦେଖିବା ପାଇଁ କହିବି। ତ ଏମିତି ପୁରା ସେଟଅପ୍ ଯଦି ଆପଣ ବି ଏକ ଘରେ ଲଗାଇବା ପାଇଁ ଚାହୁଁଥିବେ ଆଉ ଏ ମେସିନ୍କୁ ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଏବେକା ଏବେ କଲ୍ କରନ୍ତୁ। ବହୁତ ବଢ଼ିଆ ରେଟ୍ରେ ମଧ୍ୟ ଏସବୁ ଯୋଗାଯାଉଛି ଝଟକା ମେସିନ୍। କାହିଁକିନା ଆପଣ ଦେଖୁଥିବେ, ଆପଣ ଘରକୁ ଯଦି ଆପଣ ଆବଦ୍ଧ କରୁଥିବେ, କଣ୍ଟା ବାଡ଼ ହେଉ ୟା ତ ତାର ଜାଲି ବାଡ଼ ହେଉ, ବହୁତ ଖର୍ଚ୍ଚ ହୋଇଥାଏ। କିନ୍ତୁ ଯଦି ଆପଣ ଏ ମେସିନ୍ ସାହାଯ୍ୟରେ ଲଗାଇ ଦେଉଛନ୍ତି, କେହି ଜୀବଜନ୍ତୁ ଆସିପାରିବେନି, ଯାହାଫଳରେ ଆପଣଙ୍କର ସେଠି ମଧ୍ୟ ପଇସା ବି ବଞ୍ଚି ଯାଉଛି। ତ ନେବା ପାଇଁ ଚାହୁଁଥିଲେ ନମ୍ବର ଅଛି, କଲ୍ କରନ୍ତୁ। ଆଉ ସାର୍, ଯଦି ଆମର କେହି ଭିଉଅର୍ସ ନେବା ପାଇଁ ଚାହୁଁଥିବେ, କେମିତି ନେଇପାରିବେ ବା ଆପଣଙ୍କ କମ୍ପାନୀ ନାମ କୁହନ୍ତୁ, ଟିକେ ଜଣାଇ ଦିଅନ୍ତୁ।
କମ୍ପାନୀ ନାମ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଯାହାକି ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର ପାଖରେ ଅବସ୍ଥିତ ରହିଛି। ଆପଣ ଯଦି ଘରେ ବସିକି ବି ଅର୍ଡ଼ର କରୁଛନ୍ତି ଡିଟେଲ୍ସ ବୁଝିକି, ତାହେଲେ ଆପଣଙ୍କ ଆଡ୍ରେସ୍ ସହିତ ଟୋଟାଲ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଇଦେଲା ପରେ କେଉଁ ସେଟଅପ୍ ନେବେ ଆପଣ ଫାଇନାଲ୍ କରିସାରିଲା ପରେ ବସ୍ରେ ବି ପଠାଇ ଦିଆଯାଉଛି। ଯେଉଁମାନେ ଅଫିସ୍ ଭିଜିଟ୍ କରି ନେବାଟା ବହୁତ ଭଲ, କାରଣ ଅଫିସ୍ ଭିଜିଟ୍ କଲା ପରେ ଆପଣ ଅଫିସ୍ ବି ରହିବ, ଆପଣଙ୍କ କେଉଁଠି ଜାଣିପାରିବେ। ତାପରେ ଡିଟେଲ୍ସ ଆପଣ କେମିତି କ'ଣ ରହୁଛି ମେସିନ୍ ନିଜ ଆଖି ଆଗରେ ଚେକ୍ ବି କରିପାରିକି ନେଇପାରିବେ। ସେଇଟା ସବୁଠୁ ବହୁତ ଭଲ ରହିବ। ଆପଣ ଅଫିସ୍ ଆସିକି ଯଦି ନେଉଛନ୍ତି, ବହୁତ ବଢ଼ିଆ।
ନିଜେ ବି ଦେଖିପାରିବେ ସତରେ କ'ଣ ମାନୁଫ୍ୟାକ୍ଚର ହେଉଛି କି ନାହିଁ, ଏମିତି ଖାଲି ଫିଙ୍ଗି ଦେଉଛନ୍ତି।
ନାଇଁ, ନିହାତି ଭାବରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି।
ନା, ସେମାନେ ଦେଖିଦେବେ, ତାଙ୍କୁ ସୁବିଧା ହବ।
ଦେଖିଦେବେ। ଆଉ ପ୍ଲସ୍ ଆପଣଙ୍କର ଯଦି ବର୍ଷେ ପରେ ବି ମେସିନ୍ର ଯୋଉ ବର୍ଷେ ୱାରେଣ୍ଟି ରହୁଛି, ମେସିନ୍ ଉପରେ ବର୍ଷେ ୱାରେଣ୍ଟି ରହୁଛି। ବର୍ଷେ ୱାରେଣ୍ଟି ପରେ ବାଦ ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ମେସିନ୍ର, ତାହେଲେ ସେତେବେଳେ ଆପଣ ଆସିକି ରିପେୟାରିଂ ବି କରିଦେବେ, ନିଜେ ଦେଇଦେଲେ ମେସିନ୍ ରିପେୟାରିଂ ବି ହେଇଯିବ।
ମାନେ ଆପଣ ଅଫିସ ଦେଖିଥିଲେ ଏଇଟା ବେନିଫିଟ୍ ପାଇପାରିବେ।
Benefit ହେବ।
ତେଣୁକରି ସବୁ ପ୍ରକାର ସୁବିଧା ଅଛି। ବାଇ ବସ୍ରେ ବି ପଠା ହେଉଛି, ବାଇ ବସ୍ରେ ବି ନିଆଯାଉଛି। ତେଣୁକରି ଆଟଲିଷ୍ଟ ଆପଣ ଥରଟେ ଦେଖିଦିଅନ୍ତୁ କେତେ ପ୍ରକାର ମେସିନ୍ ଅଛି, କେତେ ଷ୍ଟକ୍ ବି ଅଛି, ଆପଣ ବଢ଼ିଆ ସୁନ୍ଦର ବି ଲାଗିବ। ତ ଯଦି ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ। ସାର୍, thank you, ନମସ୍କାର।